ହ୍ୱାଟ୍ସଆପ୍ରେ ଉଲଗ୍ନ ହେଇ ଭିଡ଼ିଓ କଲ୍ କରୁଛନ୍ତି ଏମ୍ବିକେ ମ୍ୟାଡ଼ାମ୍। ଦିନରେ ଲୋକଙ୍କ ସେବା କରୁଛନ୍ତି ଆଉ ରାତି ହେଲେ ପ୍ରେମିକ ସହିତ ଲୁଗା ଖୋଲି ଭିଡ଼ିଓ କଲ୍ କରୁଛନ୍ତି। କିନ୍ତୁ ଏମ୍ବିକେ ମ୍ୟାଡ଼ାମଙ୍କ ସେହି ଉଲଗ୍ନ ଭିଡ଼ିଓ ଆଜି ଭାଇରାଲ ହୋଇଯାଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଏମ୍ବିକେ ମ୍ୟାଡ଼ାମଙ୍କ ଉପରେ। ଇଏ ହେଉଛନ୍ତି ସେହି ମହିଳା ଯାହାକୁ ରାଜ୍ୟ ସରକାର ଗ୍ରାମ ପଞ୍ଚାୟତ ସ୍ତରରେ ଏମ୍ବିକେ ମ୍ୟାଡ଼ାମ ରୂପରେ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଏହି ଏମ୍ବିକେ ମ୍ୟାଡ଼ାମ ଶେଷରେ ଏମିତି କାଣ୍ଡ ଘଟାଇ ଦେଇଛନ୍ତି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଫଟୋ ଉପରେ। ଇଏ ହେଉଛି ସେହି ଫଟୋ, ଯେଉଁ ଫଟୋ ହେଉଛି ଏମ୍ବିକେ ମ୍ୟାଡ଼ାମଙ୍କ ଭିଡ଼ିଓ କଲ୍ କରିବାର ଦୃଶ୍ୟ। ଆଉ ଏ ଫଟୋରେ ଆମ ଏମ୍ବିକେ ମ୍ୟାଡ଼ାମ କୁଆଡ଼େ ଉଲଗ୍ନ ହୋଇଛନ୍ତି। ଆଉ ସବୁ ଲଜ୍ଜାଜନକ ବିଷୟ, ଏମ୍ବିକେ ମ୍ୟାଡ଼ାମ ଉଲଗ୍ନ ହେଇ ନିଜ ପ୍ରେମିକକୁ ନିଜର ଲଜ୍ଜାକୁ ଦେଖାଉଛନ୍ତି। ହଁ ଆଜ୍ଞା, କହିବାକୁ ଲାଜ ଲାଗୁଛି। ଜଣେ ମା ବୟସର ଏମ୍ବିକେ ମ୍ୟାଡ଼ାମ ହୋଇଥିଲେ ମଧ୍ୟ ଭିତରେ ଭିତରେ ଏମିତି କାଣ୍ଡ ଘଟାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଥିବା ବେଳେ ନିଜେ ଜାଣିନଥିଲା ତାକୁ ସାରା ଦୁନିଆ ଦେଖୁଥିଲା ବୋଲି। ଆଉ ଏପଟେ ଆମ ଏମ୍ବିକେ ମ୍ୟାଡ଼ାମ ଲୁଚି ଲୁଚି ଏମିତି କାଣ୍ଡ କରୁଥିବା ବେଳେ ସେ ଜାଣିନଥିଲେ ଏବେ ତାଙ୍କର ଏହି ଆଚରଣକୁ ସାରା ଦୁନିଆ ଦେଖୁଛି ବୋଲି। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ପଲ୍ଲୀ ପଞ୍ଚାୟତର ଏମ୍ବିକେଙ୍କ ଅଶ୍ଳୀଳ ଫଟୋକୁ ନେଇ ଆଜି ପୁରା ଅଞ୍ଚଳରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ସେହି ଏମ୍ବିକେ ମ୍ୟାଡ଼ାମକୁ ଚାକିରିରୁ ବହିଷ୍କୃତ ନ କଲେ ପଞ୍ଚାୟତ କାର୍ଯ୍ୟରେ ଅସହଯୋଗ କରିବୁ ବୋଲି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ହଁ ଆଜ୍ଞା, ରାଜ୍ୟ ସରକାର ମହିଳାମାନଙ୍କ ପ୍ରଗତି ବିକାଶ ନିମନ୍ତେ ମିଶନ ଶକ୍ତି ଜରିଆରେ ସମସ୍ତ ପଞ୍ଚାୟତରେ ଗୋଷ୍ଠୀ ଗଠନ କରି ଅନେକ ପ୍ରୋତ୍ସାହନ ଯୋଗାଇ ଦେବା ସହିତ ମିଶନ ଶକ୍ତି କାର୍ଯ୍ୟ ପରିଚାଳନା ପାଇଁ ପ୍ରତି ପଞ୍ଚାୟତରେ ଜଣେ ଜଣେ ଏମ୍ବିକେ ମ୍ୟାଡ଼ାମ, ବିଭିନ୍ନ ମଞ୍ଚରୁ ସିଆର୍ପି ଏବଂ ଇସି ମେମ୍ବରକୁ ନିଯୁକ୍ତି ପ୍ରଦାନ କରିଥାନ୍ତି। ଆଉ ଯାହାଫଳରେ ଏହି ମହିଳା ଜଣକ ପଲ୍ଲୀ ପଞ୍ଚାୟତରେ ଜଣେ ଏମ୍ବିକେ ମ୍ୟାଡ଼ାମ ଭାବରେ ମଧ୍ୟ ନିଯୁକ୍ତି ପାଇଥିଲେ। କିନ୍ତୁ ଆମ ଏମ୍ବିକେ ମ୍ୟାଡ଼ାମ ଉପରେ ଧଳା ଆଉ ଭିତରେ କଳା ହେଇ ଏମିତି କାଣ୍ଡ ଘଟାଉଥିଲେ। ଆଉ ଯାହାକୁ ନେଇ ଏ ଏମ୍ବିକେ ମ୍ୟାଡ଼ାମଙ୍କ ଗ୍ରୁପର କିଛି ମହିଳା ତଥା ସଭାପତି ଏବଂ ସମ୍ପାଦକ ଜିଲ୍ଲାପାଳଙ୍କ ନିକଟକୁ ଯାଇ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି। ତା ଦେଖିବାକୁ ବାକି ରହିଲା, ଏମ୍ବିକେ ମ୍ୟାଡ଼ାମଙ୍କ ଏଭଳି ଅଶ୍ଳୀଳ ଫଟୋ ଭାଇରାଲ ହେବା ପରେ ପୋଲିସ ପ୍ରଶାସନ ତାଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।